ବରିଷ୍ଠ ଶିଖାଇଲେ ବିଜୁ ଆଦର୍ଶ, ଆଗେଇ ନେବେ ଯୁବ ଏବଂ ଛାତ୍ର ନେତା। ବିଜୁ ଜନତା ଦଳକୁ ଆଗେଇ ନେବାକୁ ଏହି ମନ୍ତ୍ର ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜୁ ଆଦର୍ଶରେ ଗଠିତ ବିଜୁ ଜନତା ଦଳ, ନବୀନଙ୍କ ସରଳ ଜୀବନଶୈଳୀ ଦଳର ଟ୍ରେଡମାର୍କ। ଦଳର ବିକାଶ ବିଜୁ ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ପରିଶ୍ରମର ଫଳ, ଯାହାକୁ ଆଗେଇ ନେବାକୁ ଛାତ୍ର ଏବଂ ଯୁବକଙ୍କୁ ପ୍ରଣବ ଆହ୍ୱାନ ଦେଇଛନ୍ତି। ନବୀନଙ୍କ 24 ଘଣ୍ଟାର ପରିଶ୍ରମକୁ ମୂଳ ମନ୍ତ୍ର କଲେ ବିକାଶ ଧାରା ଆଗେଇ ନେଇ ହେବ ବୋଲି ପ୍ରଣବ କହିଛନ୍ତି। କାରଣ କର୍ମୀଙ୍କୁ ବିଜେଡି ଦେଇଛି ପରିଚୟ, ଯାହାକୁ ଆହୁରି ସଂଗଠିତ କରିବାର ଦାୟିତ୍ୱ ଛାତ୍ର ଏବଂ ଯୁବକଙ୍କ କାନ୍ଧରେ ଛାଡ଼ିଛନ୍ତି ଦଳର ସାଂଗଠନିକ ସମ୍ପାଦକ। ଏଭଳି କରି ବିକାଶ ଧାରା ଚଳାଇଥିବା ନବୀନଙ୍କୁ ପ୍ରତିବଦଳରେ କିଛି ଫେରାଇ ହେବ।
ଆମର ସିନିୟର ମାନେ ଯେଉଁମାନେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି କାମ କରିଛନ୍ତି, ତାଙ୍କ ଆଦର୍ଶକୁ ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି, ତାଙ୍କର କର୍ମନିଷ୍ଠ ଜୀବନକୁ ଆମ ପାଖରେ ଆଣି ପହଞ୍ଚେଇଛନ୍ତି ଏବଂ ବିଜୁବାବୁଙ୍କର ପ୍ରେରଣା ଆମ ଭିତରେ ଭରିଛନ୍ତି। ଆମର ଦାୟିତ୍ୱ ଯୁବ ଛାତ୍ରମାନଙ୍କର, ଆମର ଦାୟିତ୍ୱ ତାକୁ ଆହୁରି ଉଜ୍ଜୀବିତ କରିବା।
ପ୍ରଣବଙ୍କର ଏହି ମନ୍ତ୍ରକୁ ଆଦର ସହକାରେ ଗ୍ରହଣ କରିଛି ଦଳ। କାରଣ ରାଜ୍ୟର ବିକାଶ ପାଇଁ ଯେ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ତାହା ବିଜୁ ଜନତା ଦଳ ପ୍ରମାଣିତ କରିପାରିଛି। ଏହି କାର୍ଯ୍ୟଶୈଳୀକୁ ଆଗେଇ ନେବା ପାଇଁ ଯୁବକ ଏବଂ ଛାତ୍ରଙ୍କୁ ପ୍ରଣବ ଦେଇଥିବା ଦାୟିତ୍ୱର ଗୁରୁତ୍ୱ ସମସ୍ତେ ଉପଲବ୍ଧି କରିଛନ୍ତି ବୋଲି ଦଳୀୟ ନେତା ପ୍ରକାଶ କରିଛନ୍ତି।
ହଁ, ତ କିଛି ସେ ଭୁଲ କହିନାହାନ୍ତି। ସେତେବେଳେ ମଧ୍ୟ ବିଜୁବାବୁ ଛାତ୍ର ଯୁବକମାନଙ୍କୁ ଖୁବ୍ ଭଲ ପାଉଥିଲେ। ଆମ ଦଳ ମଧ୍ୟ ବର୍ତ୍ତମାନ ସେଇ ପଥକୁ ଅନୁସରଣ କରୁଛି। ସେଇ ନୀତି ଆଦର୍ଶ ଦର୍ଶନକୁ ଅନୁଭବ କରିଥିବା ମଣିଷଟିଏ ନିଶ୍ଚୟ କହିବ, ପୁଣି ଯୁବ ମାନସକୁ ଦିଆଯାଉ ପ୍ରାଧାନ୍ୟ।
ରାଜ୍ୟବାସୀ ଉତ୍ତରାଧିକାରୀ ବାଛିବେ କହି ଆଞ୍ଚଳିକ ଦଳ ବିଜେଡିର ଉଜ୍ଜଳ ଭବିଷ୍ୟତ କଥା ପୂର୍ବରୁ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଆହୁରି ଶକ୍ତି ଯୋଗାଇଛି ପ୍ରଣବଙ୍କ ସାଂଗଠନିକ ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।